ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ଆଜିର ଅପଡେଟ୍ ଆସିଛି ୟୁଟ୍ୟୁବ୍ ତରଫରୁ ଗୋଟେ ନ୍ୟୁ ଅପଡେଟ୍। ସେ ଅପଡେଟ୍ଟି ମୁଁ ଯେତେବେଳେ ଶୁଣିଲି ମୋତେ ବହୁତ ଖରାପ ଲାଗିଲା, କାହିଁକି ଏମିତି ୟୁଟ୍ୟୁବ୍ କରୁଛି, ଏମିତି ଛୋଟ କ୍ରିଏଟର ବଡ଼ କ୍ରିଏଟରମାନଙ୍କୁ ନେଇକରି ଏମିତି ୟୁଟ୍ୟୁବ୍ କାହିଁକି ଗୋଟେ ଗୋଟେ ନୂଆ ଅପଡେଟ୍ ନେଇକି ଆସୁଛି, ଯେଉଁ ଅପଡେଟ୍ଟା ଆପଣଙ୍କୁ ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ହଜିଯାଇଛି, ଯଦି କିପରି ଜାଣିବେ, ଡାଉନଲୋଡ଼ କରିବାକୁ ଜାଣିନାହାନ୍ତି କିପରି, ତାହେଲେ ଗୋଟେ ଭିଡ଼ିଓଟି ମୁଁ ଅଲରେଡ଼ି କରିନେଇଛି, ଯାଇକି ଦେଖିନିଅନ୍ତୁ ଆଧାର କାର୍ଡ଼ କିପରି ଡାଉନଲୋଡ଼ କରାଯାଏ ମୋବାଇଲରେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବରୁ ଏବେ ଯେଉଁ ଅପଡେଟ୍ଟା ଆସିଛି ସେ ଅପଡେଟ୍ଟା ଆମ ଭଳିଆ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ ଏବଂ ବଡ଼ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଗୋଟେ ଦୁଃଖନୀୟ ଅପଡେଟ୍, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଖରାପ ଲାଗିପାରେ ୟୁଟ୍ୟୁବକୁ। ୟୁଟ୍ୟୁବ୍ କାହିଁକି ଆମେ କରୁଛନ୍ତି, ୟୁଟ୍ୟୁବ୍ ଛାଡ଼ିଦେବା ହିଁ ଦରକାର ବୋଲି ଆପଣମାନେ ନିହାତି ଭାବିବେ। ତ ଫ୍ରେଣ୍ଡସ୍ ମାନେ, ସେ ଅପଡେଟ୍ଟି କ'ଣ ହେବ କହିନେଉଛି। ସେ ଅପଡେଟ୍ଟି ହେଉଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ। ସର୍ଟ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କ'ଣ ହେଉଛି ନା, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ ହୋଇସାରିଲା ପରେ ସେମାନେ ସର୍ଟ ଭିଡ଼ିଓ ବହୁତ ଭ୍ୟୁଜ୍ ମଧ୍ୟ ଯାଇଥାଏ ଏବଂ ବହୁତ ଲୋକ ମଧ୍ୟ ଦେଖିଥାନ୍ତି, ଯାହାଫଳରେ ସେଠି ମଧ୍ୟ ସବସ୍କ୍ରାଇବ୍ ବଢ଼ିବା ସହିତ ୱାଚ୍ ଟାଇମ୍ କିଛିଟା ମିଳିଥାଏ, ବୁଝିପାରିଲେ? ତ ଏବେ ଯେଉଁ ଅପଡେଟ୍ଟି, ଆପଣମାନେ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ସେ ଅପଡେଟ୍ କରିସାରିଲା ପରେ ଯେମିତି ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଅପଡେଟ୍ ହେଇଯାଉଛି, ଲଙ୍ଗ୍ ଭିଡ଼ିଓ ଲୋକମାନେ କେଉଁ ଦେଖୁଛନ୍ତି, ସ୍କିପ୍ କରି ଯାଉଛନ୍ତି। ତ ଏବେ ଯେଉଁ ଅପଡେଟ୍ଟି ଆସିଛି, ଆପଣମାନଙ୍କର ସର୍ଟ ଭିଡ଼ିଓ ମଧ୍ୟ ସ୍କିପ୍ କରିପାରିବେ। ସପୋଜ୍ ମୁଁ ଗୋଟେ ସର୍ଟ ଭିଡ଼ିଓଟି ତିଆରି କଲି, 15 ମିନିଟ୍ର ହେଉ ନହେଲେ ତ 30 ସେକେଣ୍ଡର ହେଉ, 30 ସେକେଣ୍ଡର ଉପରକୁ ମୁଁ ଗୋଟେ ମିନିଟ୍ର ଯଦି ସର୍ଟ ଭିଡ଼ିଓଟି ମୁଁ ଅପଲୋଡ଼ କଲି, ସର୍ଟ ପ୍ଲାଟଫର୍ମରେ ମୁଁ ଅପଲୋଡ଼ କରିଦେଲି ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଯେଉଁମାନେ ଦେଖୁଛନ୍ତି ମୋର ସର୍ଟ ଭିଡ଼ିଓ, ସେମାନେ ଯେମିତି ଲଙ୍ଗ୍ ଭିଡ଼ିଓ ସ୍କିପ୍ କରୁଛନ୍ତି ନା, ଟିକେ କାଟି କାଟି ଦେଖୁଛନ୍ତି, ସେଇଭଳି ସର୍ଟ ଭିଡ଼ିଓ ମଧ୍ୟ କାଟିଦେବା ପାଇଁ ଏବେ ଏଇ ଅପଡେଟ୍ଟି ଆସିଯାଇଛି। ତ ମୁଁ ଭାବିପାରୁନି କାହିଁକି ୟୁଟ୍ୟୁବ୍ ଏମିତି କରୁଛି। ଆମର ସର୍ଟ ଭିଡ଼ିଓ ଯଦି କିଏ କାଟିଦେବ, ତାର ୱାଚ୍ ଟାଇମ୍ ତ ଯାହା ଆସିବ କହିବା କଥା ନାହିଁ, ଏବଂ ଭ୍ୟୁସ୍ ଯିବନି, ଡାଉନଲୋଡ଼ ହେଇଯିବ, ପୁରା ଡାଉନ୍ ହେଇଯିବ, ଭ୍ୟୁ ଡାଉନ୍ ହେଇଯିବ, ଯାହାଫଳରେ ସର୍ଟ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବାର ଚାନ୍ସେସ୍, ଆଉ ସବସ୍କ୍ରାଇବ୍ ମଧ୍ୟ କମିଯିବ। ଯଦି କେହି ଦେଖିବନି ତ ଭିଡ଼ିଓ ଅନ୍ୟ ଲୋକମାନଙ୍କୁ ପଠେଇବନି ୟୁଟ୍ୟୁବ୍। ଅଧିକ ଭ୍ୟୁ ଗଲା ପରେ ୟୁଟ୍ୟୁବ୍ ଅନ୍ୟ ଲୋକମାନଙ୍କୁ ପଠେଇଥାଏ, ଯେଉଁଟା କହୁଛନ୍ତି ଇମ୍ପ୍ରେସନ୍ ପଠେଇଥାଏ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଏହା ହେଲା ପରେ ଆପଣମାନଙ୍କୁ ବହୁତ ଚ୍ୟାନେଲକୁ ଇଫେକ୍ଟ ପଡ଼ିବ। ତ ସେଥିପାଇଁ ମୁଁ କହି ରଖୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣମାନେ ସର୍ଟ ଭିଡ଼ିଓ କରୁଛନ୍ତି ନା, 15 ସେକେଣ୍ଡର ସର୍ଟ ଭିଡ଼ିଓ କରନ୍ତୁ, ଯେଉଁଟାକି ସ୍କିପ୍ ହେବ ନାହିଁ 15 ସେକେଣ୍ଡର। ଯଦି 30ରୁ 45, 1 ମିନିଟ୍, 60 ମିନିଟ୍ ଏଭଳି କରୁଛନ୍ତି ସର୍ଟ ଭିଡ଼ିଓ, ତ ଆପଣମାନେ ସାବଧାନ ହେଇଯାଆନ୍ତୁ, ଆପଣଙ୍କର ସର୍ଟ ଭିଡ଼ିଓ ମଧ୍ୟ ବି ସ୍କିପ୍ କରିବାର ଅପଡ଼େଟ୍ ଆସିଗଲା। ତ ଏବେଠୁ ହିଁ ଯଦି ସର୍ଟ ଭିଡ଼ିଓ କରୁଛନ୍ତି, 15 ମିନିଟ୍ର ଭିଡ଼ିଓ କରନ୍ତୁ, ଯାହାଫଳରେ ଆପଣମାନଙ୍କ ସର୍ଟ ଭିଡ଼ିଓକୁ କିଏ ସ୍କିପ୍ କରି ଦେଖିପାରିବନି ଏବଂ ଭ୍ୟୁସ୍ ଯିବ ଏବଂ ସର୍ଟ ଭିଡ଼ିଓ ମୁଁ ଯାହାକୁ ପସନ୍ଦ ଆସିଲା ସେମାନେ ସବସ୍କ୍ରାଇବ୍ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ତ ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ହେଇଛି, ଚ୍ୟାନେଲକୁ ଏବେ ହିଁ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।